ଜୟ ଜଗନ୍ନାଥ। ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ବାଦିପାଲାକୁ ସ୍ୱାଗତ କରୁଛି। ପରମପିତାଙ୍କଠାରେ ତାଙ୍କର ସମସ୍ତ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଏଇ ସତ୍ୟନାରାୟଣଙ୍କର ଚାମର ଗାୟକମାନଙ୍କ ହାତରେ ଯେଉଁ ବୁଲୁଛି ଆମମାନଙ୍କୁ ଆଶୀର୍ବାଦ ମୁଦ୍ରାରେ, ସେଇ ଚାମର, ସେଇ ସତ୍ୟନାରାୟଣ ରୂପୀ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ନିକୁମ୍ଭାସୁର ବଧର ଦ୍ୱିତୀୟ ପର୍ଯ୍ୟାୟ। ଦେବତାମାନେ ହେଉଛନ୍ତି ସତ୍ୱଗୁଣ ରୂପୀ। ଏ ସତ୍ୱଗୁଣୀ ବା ଦେବତା ଏବଂ ଏ ରାକ୍ଷସ ରୂପୀ ତମଗୁଣୀଙ୍କ ଭିତରେ ଯୁଦ୍ଧ। ସେଇ ଯୁଦ୍ଧରେ ଗୋଟିଏ କୋମଳାଙ୍ଗୀ ନିରୀହା କନ୍ୟା, ଯେ କି ଇନ୍ଦ୍ର ଏବଂ ରମ୍ଭାଙ୍କର କନ୍ୟା, ତାକୁ ସେ ନେଇ ଆସିଛି। ସେତିକି ବେଳେ ଅର୍ଜୁନ ଯାଇ ବନରେ ପହଞ୍ଚିଛନ୍ତି ଏବଂ ଗଣ୍ଡାକୁ ଖୋଜୁଛନ୍ତି, କାମାକ୍ଷା ଠାକୁରାଣୀଙ୍କ ପାଖରେ ଅଛନ୍ତି। ଏମିତି ଗୋଟା ପରିବେଶରେ ସିଏ ମାଆଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି। ୟା ପରେ କ'ଣ ହେବ ଆମେ ଜାଣିନେ। ତେଣୁ ଆମର ରସିକ ଶେଖର, ଆମର ପୂର୍ଣ୍ଣଚନ୍ଦ୍ର ବାରିକ, ଅଭିଜ୍ଞ ପୁରୁଣା ପୁରାତନ ପାଲା ଗାୟକ ଏଠି ରହିଲେ। ତେଣୁ ସିଏ ଏ ପରିବେଶଟାକୁ ମନୋରମ କରିବେ, କିନ୍ତୁ ଘଟଣା ବହୁଳ କରିବେ। ଅର୍ଥାତ୍ ଆମକୁ କାହାଣୀକୁ ଆଗେଇବାକୁ ପଡ଼ିବ। ଆମେ ଆଉ ଜଣାଣରେ ବା ରସ ଗୀତରେ ଆଉ ଏଠାରେ ଆମେ ନାହୁଁ। ଆମକୁ ଘଟଣା ବୁଝିବାକୁ ପଡ଼ିବ। ଅର୍ଜୁନ କୁଆଡ଼େ ଗଲେ, କେଉଁଠି ଲୁଚିଲା ସେ ନିକୁମ୍ଭାସୁର, ଏ ଝିଅଟି କ'ଣ କରିବ। ଆପଣ ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଶ୍ରୀରାମ ରାମ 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 ସୀତା ହରି ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଜଗତର ମଙ୍ଗଳ ବିଧାନ କରନ୍ତୁ ନାରାୟଣ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ଆହୁରି ଏକବାର ହରି ହରି ବୋଲ। ରହ ଅଶୋକ, ଅଶୋକ।
ଆଜ୍ଞା।
ଆଜି ଆମର ଆଉ ଦୂରକୁ ନ ଯାଇ ଭଲ କଥାଟା ଆମର କାଳୁ ବାବୁ।
ହଁ ହଁ ଆଜ୍ଞା।
ଆରେ ଏ ନୂଆ କରି ଲୁହା ଛାତି, ହେ ନୂଆ କରି ଲୁହା ଛାତି, ଏ ଥରା ଓ ନାଉଲୋ, ଥରା ଓ ନାଉ, ନୂଆ କରି ଲୁହା ଛାତି
ଆହୋ। ଥରା ନାଉଲୋ, ଥରା ନାଉ।
କଂସାରୀ ଘର ପାରାକୁ,
ଆହା, ସଂସାରୀ ଘର ପାରାକୁ,
ଏ କଂସାରୀ ଘର ପାରାକୁ,
ଆହା, କଂସାରୀ ଘର ପାରାକୁ,
କୁଲା ଢାଉଁ ଢାଉଁ ଲୋ ଥରା ନାଉ, ଆରେ ନୂଆ ଗରି ଲୁହା ଛାତି ଥରା ନାଉଲୋ,
ଥରା ନାଉ।
ମାନନୀୟ ସୁଧୀମଣ୍ଡଳୀ, ବାବୁ ଆମର ଗୋଟେ କୋଶ୍ଚିନ୍ ଦେଇଛନ୍ତି, ସେ କୋଶ୍ଚିନ୍ର ଉତ୍ତର ଦବା, ତାପରେ ଆଗକୁ ଯିବାକୁ ପଡିବ।
ହଁ ହଁ
ଅଶୋକ।
ଆଜ୍ଞା ସାର୍।
ମହାନ୍ତି, ଆରେ ଦେଖିଲୁ ବାବୁ ଆମର କହିଛନ୍ତି, ସେ ଅଥଚ ଗୋଟିଏ ସୁନ୍ଦର ପଦ କଥା କହିଦେଲେ ଓଡ଼ିଆରେ, କଳ୍ପେ ନା କଳ୍ପେ ଯୋଗେଶୁ ରତ୍ନ ସାର୍ଥ ସମୋଜିତ ଜ୍ଞାନାୟ ଜ୍ଞାନ ମାର୍ଗାୟ ଶ୍ରାଦ୍ଧେନ ବଳତିର୍ବିହ।
ଆମର ବ୍ୟାସଦେବ ଲେଖିଛନ୍ତି, ଶ୍ରଦ୍ଧାର ଗୋଟାଏ ଶ୍ରାଦ୍ଧ ଅଛି।
ହଁ, ଅଛି ନା।
ସମ୍ମାନୀୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ସଦାସର୍ବଦା ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଅନ୍ତି।
ବେଶ।
ପାଣ୍ଡବ ମାନେ ଧର୍ମରାଜ ଯୁଧିଷ୍ଠିର ଦେଖିଲେ ଆଜି ଦ୍ୱାଦଶ ବର୍ଷ, ଏ ଶ୍ରାଦ୍ଧର ହଉଛି ଦ୍ୱାଦଶ ବର୍ଷ।
ଦ୍ୱାଦଶ।
12 ବର୍ଷ। ସେ ଅଜ୍ଞାତ ବନବାସ ଆସିଛନ୍ତି। ଏଇ ବର୍ଷ 12 ବର୍ଷ ପରେ ଆରେ ମୁକ୍ତି ହେଇଯିବ ତାଙ୍କର ବନବାସ।
ହଁ ହଁ
ତେଣୁ ଏ 12 ବର୍ଷର ବନବାସ ଯୋଗେଶୁ ରମ୍ୟ ମୃତି ରମଣୀୟ କାନ୍ତିକୁ ନେଇ କାଳୁବାବୁ କହିବା ଅର୍ଥରେ ହେଲା 12 ବର୍ଷର ଶ୍ରାଦ୍ଧ। ଏ ଶ୍ରାଦ୍ଧଟା ସରିଯିବ। ମୁକ୍ତି ପିଣ୍ଡ ଦାନ ବହି ଜ୍ଞାନାୟ ମନ୍ଥର ପ୍ରିୟଂ ସର୍ବେରା ମୁକ୍ତ ସ୍ଥାନୀୟ ଶକ୍ତି ମେଦಂ ହୃତଧରା। ପୃଥିବୀ କି ଏକାକ୍ଷର ମନ୍ତ୍ର ଯୋଗ କରିବା ପାଇଁ ପଣ୍ଡିତ ମାନେ ଶ୍ରାଦ୍ଧ ଦିଅନ୍ତି ଶ୍ରଦ୍ଧାରେ। ଯୁଧିଷ୍ଠିର ମହାରାଜ ଆଜି ନିର୍ଦ୍ଦେଶ ଦେଇଛନ୍ତି, ପାଣ୍ଡବ ତୃତୀୟ ପାଣ୍ଡବ ବିଜୟୀ କିରଟି ସଜୀବ ଫାଲ୍ଗୁନି ଅର୍ଜୁନ ଗଣ୍ଡ ମାରିବାକୁ ଯାଇ ଇଏ ଚମ୍ପା ଗଛ ମୂଳେ ଘୁମେଇ ପଡ଼ିଛି। ଏଣେ ହାରାବତୀ ଆସିଛି। ମା ସୁନ୍ଦରୀ ଦେବ ଜ୍ୟୋତି ଯୋଗ ଜନ୍ମା, ଆରେ ନାଗାନ୍ତକ ନାଗ ବିଦ୍ୟାର ପ୍ରଜ୍ୱଳିତ ଆଶାକୁ ନେଇ ଯେ ତାନ୍ତ୍ରିକ ବିଦ୍ୟାର ମହାବଳୀ ସେଇ କାମାକ୍ଷୀ ମନ୍ଦିର ଭିତରେ ପଶି ହୁଳହୁଳି ନାଦରେ ମାର ବନ୍ଦାପନା କରୁଛି। ମାନନୀୟ ସୁଧୀ ମଣ୍ଡଳୀ, ମହିମାମୟୀ ଶକ୍ତିମୟୀ ଦୁର୍ଗାଙ୍କୁ ପୂଜା କଲା ଭଳି କାମାକ୍ଷୀ ମନ୍ଦିର ଭିତରେ ହାରାବତୀ ବସୁଛି। ଚିନ୍ତା କରୁଛି, 12 ବର୍ଷ ପୂର୍ଣ୍ଣ ହେଇଗଲାଣି, ଆଉ 7 ଦିନ ପରେ ମୋର 12 ବର୍ଷ ପୂର୍ଣ୍ଣ ହୋଇଯିବ। ନିକୁମ୍ଭାସୁରଙ୍କ ସଙ୍ଗରେ ମୋର ପାଣି ଗ୍ରହଣ ଯୋଗ ଅଛି। ବୈଶାଖ ମାସ ଶୁକ୍ଳ ପକ୍ଷ ରବିବାରରେ ହେବ ବିବାହ ଘରରେ। ପଣ୍ଡିତ ସାମନ୍ତ ଶେଖର ହୁଳହୁଳି ନାଦରେ କମ୍ପମାନ ହେଉଛି ମନ୍ଦିର। ଭିତରେ ବସିଛି ଯୋଗ ଜନ୍ମା ସ୍ୱରୂପିଣୀ ଇନ୍ଦ୍ରଙ୍ଗର କନ୍ୟା ହାରାବତୀ। ଡାକୁଛି, ମା ଜଗଜନନୀ।
ମା।
ବାଙ୍କା ଦାସ ଗୋଟାଏ ପଦ ପୁଣି କହୁଛନ୍ତି, ଗୋଟେ କହିବା ପୁଅ, ନ କହିଲେ ହବନି।
ବାଦ ପଲା।
କହିଲା, ଅଡ଼ି କରିଣ କରିଥିବ କ୍ଷିତି କି ଯତି ଯୋଗରେ ରଖିଥିବ ମତି କି।
କ୍ଷିତି ଯୋଗରେ ରଖିଥିବ ମତି କି, କ୍ଷିତି ଯୋଗରେ ରଖିଥିବ ମତି କି।
ଆରେ ସତୀ ଶିରୋମଣି ଭୂଷା ଯୋଗକୁ ବହି।
ଯୋଗକୁ ବହିରେ ଭଲା ଯୋଗକୁ ବହି।
ଆରେ ସଙ୍ଗେ କିରତି ଭାର ମଥା ନଇଛି ତାର।
ମଥାଇ ଚିନି ତାର, ମଥାଇ ଚିନି ତାର।
ପୂଜଇ ବାର ବାର ଯୋଗ ମାୟା କର।
ଯୋଗ ମାୟା କର, ଯୋଗ ମାୟା କର।
ଆଉ ଶଙ୍କରୀ ଭାର ଦେହ ଅବସାନ ତାହାର।
ଆଉ ଅବସାନ ତାହାର, ଅବସାନ ତାହାର।
ଆରେ ବିପ୍ର ବାଙ୍କାଲ ଭଇ ଶୁଭ ଗତି କି ବିପ୍ର। ସୁଧୀ ମଣ୍ଡଳୀ, ସାମନ୍ତ ବର୍ଗ, ନୀଳାଚଳ ନିଖିଳ ଉତ୍କଳର ପ୍ରତିଷ୍ଠିତ କଳାକାର ମାନେ ଯାହାର ଏକ ପକ୍ଷରେ ରହି ଶୁଦ୍ଧାଚରଣ ବିଶୁଦ୍ଧାଚରଣଙ୍କୁ ମନ ମଧ୍ୟରେ ଧ୍ୟାଇ ମା ଶକ୍ତି ସ୍ୱରୂପିଣୀ ପୀଠରେ ଥିବା ସୁନ୍ଦରୀ ହାରାବତୀ ମାଙ୍କର ପବିତ୍ର ପାଦକୁ ପୂଜା କରି ଚାଲିଛି। ଏତିକି ବେଳେ ଗୋଟାଏ ସୁନ୍ଦର ବର୍ଣ୍ଣହାର ମାଙ୍କର ଗଳାରୁ ଖସି ପଡ଼ିଲା। ବନ୍ୟ କୁସୁମିତ ଓ ରାଜ ତିରଙ୍ଗିନୀ ଯସ୍ୟାତ କୁସୁମେ ପ୍ରତିଭାତ ରୂପା। ଆରେ 7ଟା ପ୍ରକାର ଫୁଲ ଥାଏ ଦେବୀର ଗଳାରେ ପିନ୍ଧିଥିବା ପ୍ରକୃତ ବନ୍ୟହାରରେ, ଯାହାର ନାମ ହଉଛି ବରଣହାର।
ବରଣହାର।
ମାଙ୍କୁ ବରଣ କରିବା ପାଇଁ ପଣ୍ଡିତ ମାନେ 7 ପ୍ରକାର ଫୁଲରେ ଗୋଟେ ସୁନ୍ଦର ହାର କରି ମାଙ୍କୁ ଉପହାର ଦିଅନ୍ତି। ସେଇ ଉପହାର ହାରଟି ଠିକ ମାର କଣ୍ଠ ଦେଶରୁ ଖସି ପଡ଼ିଲା ହାରାବତୀ ହାତରେ। ମାନ୍ୟବର ସୁଧୀ ମଣ୍ଡଳୀ, ହାରଟାକୁ ଧରିଛି। କିଏ ସେ? ହାରାବତୀ। ହାରାବତୀ ଦେଖିଲା, କହିଲା, ମା, ଏ ଅଲୌକିକ ଧାରାର ହାର ତୁମେ ମତେ କାହିଁକି ପ୍ରଦାନ କଲ ମା?
ମା,
ଶୂନ୍ୟବାଣୀ ହେଲା, ଅଳ୍ପ ଦୂରରେ ତୁ ଯାହା ଚିନ୍ତା କରୁଛୁ ତୋ ମନ ଲାଖିବର।
ଚମ୍ପକ ବୃକ୍ଷ ନିକଟରେ ଅପେକ୍ଷା କରିଛି, ତୁ ଯା, ଏ ହାରଟି ତାର ଗଳାରେ ଲମ୍ବାଇ ଦବୁ, ଆଉ ତାକୁ ନେଇ ମନ ମନ୍ଦିରର ଦେବତା କରି ତୋ ମନର ବାଞ୍ଛା ପୂର୍ଣ୍ଣ କରିବୁ।
ଯା। ହଁ ହଁ।
ଆଜ୍ଞା, ଆଉ କାହା କଥା ବିଚାର ନ କରି ହାରାବତୀ ସିଧା ହାରଟାକୁ ଧରି ସଖୀମାନଙ୍କ ଗହଣରେ ଆସି ସେଇ ଚମ୍ପା ଗଛ ବୃକ୍ଷ ମୂଳରେ ଦେଖିବାକୁ ପାଇଲା ଗୋଟିଏ ସୁନ୍ଦର ଯୁବକ ବର ଶୟନ କରିଛି। ରୂପକୁ ଦେଖି ବିଚାର କରିଛି, ଯାହା ହଉ ଏତେ ଦିନ ଥିଲା, ଏତେ ଦିନ ମୋ ଭାଗ୍ୟରେ ଥିଲା, ଏପରି ବର ମୁଁ ପାଇଲି। ଆଉ ସାନ ବଡ଼ କିଛି ବିଚାର ନ କରି, କାହାକୁ କିଛି ନ କହି ଆଜ୍ଞା ସେ ମୋହିନୀ ବିଦ୍ୟା ଜାଣେ, ମୋହିନୀ ମନ୍ତ୍ର ନାଗାନ୍ତକ ବିଦ୍ୟା ବଳରେ ଯାହା ଶୋଇଥିଲେ ତୃତୀୟ ପାଣ୍ଡବ ପାର୍ଥ ତାଙ୍କୁ ଆହୁରି ବଶ କରିଦେଲା। ପଣ୍ଡିତେ ଅର୍ଜୁନ ଗଣ୍ଡା ମାରିବାକୁ ଆସି ନିଜେ ଗଣ୍ଡା ନ ପାଇ ଶୋଇଯାଇଛି।
ହଁ ହଁ।
ଇଏ ହାରାବତୀ ମାଙ୍କ ନିର୍ଦ୍ଦେଶରେ ତା ଗଳାରେ ଦେବା ପାଇଁ ସୁନ୍ଦର ହାରଟି ଆଣିଛି, କିନ୍ତୁ ହାରଟି ନ ଦେବା ପୂର୍ବରୁ ରୂପକୁ ଦେଖି ଚକିତ ହେଇଯାଇଛି। ତାପରେ ନିଜେ ମନ୍ତ୍ର ବିଦ୍ୟା ମୋହିନୀ ମନ୍ତ୍ର ବଳରେ ତାକୁ ଆହୁରି ବଶ କରିଦେଲା। ନେତ୍ରାଙ୍ଗତା ଦଇତା ବାହୁଲତା ଅନୁବନ୍ଧା, ଅପେକ୍ଷା କଲାନି, ସେ ଚାରିଆଡ଼ିକି ଦେଖିଲା, ସଖୀକି ଡାକିଲା, ସଜନୀଲ, ଇଏ ମୋର ମନର ଦେବତା।
ହଁ ହଁ।
ଅମର ଗୁଣିଜ ସାଗର ଶୁଣୁଥିବେ ଦେଇ କରି ଏବେ ମନ କର୍ଣ୍ଣ। ଆରେ ବର୍ଷା ଉଜାଗରେ ଯୋଗ ସାଜିଲେ ବହନ। ଇଏ ଦଶା ବରଦାନ କରିବାକୁ ତାର ତରଙ୍ଗା ପତାକା ଧରି ଇଏ ରସାଗରୀ ରସ ନାବ ପାଇଲା ଯେପରି। ଇଏ ବୀରବର କୋଳେ ଧରିଣ କୁମାର କୁମାରୀ କୁମାର ବର ଆସନ ସାଇତା ମୁଖେ ଗମନ ତତ୍ପର। ଧୀରବର କୌତୁକୀ ପଣ୍ଡିତ ଜନମାନ ହାତରେ ତୋଳି ଧରିଲା ଅର୍ଜୁନକୁ, ଅର୍ଜୁନକୁ ବଶ କରିଦେଇଛି ସେ ନାଗାନ୍ତକ ବିଦ୍ୟାରେ। କୋଳରେ ଧରି ସଖୀମାନଙ୍କୁ ଡାକିଲା, ରଥଟା ମୋ ନିକଟକୁ ଆଣ। ରଥଟାକୁ ବହି ଆଣିଲେ ସଖୀମାନେ, ତାରି ଉପରକୁ ଉଠିଗଲା, କୋଳରେ ଜାକି ଧରିଛି ତୃତୀୟ ପାଣ୍ଡବକୁ। ବାଞ୍ଛାବଟୀ ନଗରର ଅଳ୍ପ ଦୂରରେ ନୂତନ ନଅର ତୋଳିଛି ନିକୁମ୍ଭାସୁର, ସେଇ ମନ୍ଦିରରେ ପ୍ରବେଶ କଲାରେ ଯେତେବେଳେ ମନ୍ଦିର ଭିତରକୁ ନେଇଗଲା ଆଜ୍ଞା, ସଖୀମାନେ ଦେଖିଛନ୍ତି କୁମାରକୁ ଆଣିବା, ଆଉ କେହି ଜାଣିନାହାନ୍ତି ଏ କିଏ, ଦେଖିବାକୁ ଭାରି ସୁନ୍ଦର।
କାହିଁକି ଜାଣିବ?
ସଖୀମାନେ ବସାଇଗଲେ, କହିଲେ ଯାହା ହଉ ରାଣୀମା, ନୂଆ ରାଣୀମା ତମେ, ଆମ ରାଜାଙ୍କ ଠାରୁ ୟାକୁ ଯାହାକୁ ଆଣିଛ ଏ ଭାରି ସୁନ୍ଦର।
ସୁନ୍ଦର।
ଯାହା ହଉ, କେତେ ଯୁଗର କେତେ କଳ୍ପନା କରିଥିଲେ ଅନ୍ତର ମଧ୍ୟରେ ଏଭଳିଆ କୁମାର ପାଇବା କଥା।
କି ଭାଗ୍ୟ!
କୋଟିକରେ ଗୋଟିଏ। ୟା କହି ମନ୍ଦିର ଭିତରକୁ ନେଇଗଲା ଆଜ୍ଞା, ବଜ୍ର କିଳିଣୀ ପକେଇ ଦେଇ ସଖୀମାନଙ୍କୁ ବାହାର କରିଦେଇଛି। କ୍ରମେ କ୍ରମେ ସନ୍ଧ୍ୟା ଆସିଲା। ଆରେ ସନ୍ଧ୍ୟା ଅଭିନୟ,
ସନ୍ଧ୍ୟା ଅଭିନୟ
ଅବକାଶ ପାଇଁ,
ଅବକାଶ ପାଇଁ
ଆସନ କଲା ଦୁର୍ଗମ,
ଆସନ କଲା ଦୁର୍ଗମ,
ସରାଇଣ ଦେଲା,
ଛଡ଼ାଇଣ ଦେଲା,
ହରିଣୀ ନୟନା,
ହରିଣୀ ନୟନା,
ହରସ ବଦନ ମନ।
ହୋ ହରସ ବଦନ।
ଗୋଟା କୋଶ୍ଚିନ୍ ଦବା ନା?
ଇଏ ପୁରା ସାର୍ ବାଦ ପାଲା କଥା।
ଇଏ ବାଦ ପୂଜା କଥା।
ନହେଲେ ହବନି।
କାଳୁ ବାବୁ, ତମେ ଯାହା କହିଲ ମୁଁ ତା କହିଲି। ଗୋଟା କଥା କହିବା କଥା କଣ ନା, 12 ବର୍ଷରେ ଆଜି ପାଣ୍ଡବ ମାନଙ୍କର ଆପଣ ଶୁଣୁଛନ୍ତି 12 ବର୍ଷର ଶ୍ରାଦ୍ଧ। ତେଣୁକରି ବ୍ୟାସଦେବ ଲେଖିଛନ୍ତି, ମୁଁ କହିଦେଇଥିଲି, ବ୍ୟାସାୟ ଦ୍ୱାଦଶ ବର୍ଷଂ ସମଯୁଗତାଙ୍ଗ ଯୁଧିଷ୍ଠିରଂ ଅସନ୍ନିତାତ ପିତୃଶ୍ରାଦ୍ଧ ପାଳିନା ତୃତୀୟ ପାଣ୍ଡବ ବୈରୀ। ବ୍ୟାସଦେବ ନାଟକ, ସଂସ୍କୃତ ନାଟକ।
କେମିତି ହଉ?
ଆଜି କାଳୁନା, ମୁଁ ତମକୁ ଗୋଟା କୋଶ୍ଚିନ୍ ଦଉଛି।
ନା, ଦିଅ, ଦିଅ।
ଯଦିଓ ଦଉଛି, ଭଲ କରି କରିବ, ଭଲ କରି ଚିନ୍ତା କରି କହିବ। ଏଇ ଯୋଉ ନିକୁମ୍ଭାସୁର ଆସୁଛି ଆଜ୍ଞା, କେତେ ଜଣ ରାକ୍ଷସ ଜ୍ଞାନୀ ଆଜ୍ଞା, ଆପଣମାନେ ତ୍ରେତୟା ଯୁଗରେ ରାବଣକୁ ଜାଣିଥିବେ, ସେ ମହାଜ୍ଞାନୀ। ତାଠୁ ରାମଚନ୍ଦ୍ର ରାଜନୀତି ଶିକ୍ଷା କଲେ। ସେଇଭଳିଆ ନିକୁମ୍ଭାସୁର ଜଣେ ଜ୍ଞାନୀ, ତାର ଜଣେ ଜ୍ଞାନ ଗୁରୁ ଅଛନ୍ତି। ବାପା କହିବ ତାଙ୍କ ନାଁ କଣ?
ନା ଜଣା ପଡିବ, ଜଣା ପଡିବ ନା।
ତମେ ତାଙ୍କ ସେ ଗୁରୁଙ୍କର ନାଁଟା କଣ ବାବୁ ଆମର କହିବେ, ଆପଣମାନେ ଶୁଣିବେ। ହଉ ପିଲାମାନେ, ସମୟ ଗଡ଼ି ଗଡ଼ି ଚାଲିଛି, ବହିଟାକୁ ଟିକେ ଆଉ ଆଗକୁ ନେଇଯିବା।
ଆଜ୍ଞା,
ପିଲାମାନେ, ଏନେ ବ୍ରହ୍ମା ବଳେ ବରିଆନ ସେ ନିକୁମ୍ଭାସୁର ଆଜି ବୋଧାଏ ଡିଣ୍ଡିମ ଧ୍ୱଜା କରି ଅପଘନ ବାରେ, କରି ଅପଘନ ବାରେ, କରି ଅପଘନ। ଜୟ ମହାରାଜ ନିକୁମ୍ଭାସୁରଙ୍କର ଜୟ, ମହାରାଜ ନିକୁମ୍ଭାସୁରଙ୍କର ଜୟ, ମହାରାଜ ନିକୁମ୍ଭାସୁରଙ୍କର। ଆଜ୍ଞା, ଘୋର ଗର୍ଜନ ଛାଡ଼ି ଏଣେ ନୂତନ ମନ୍ଦିରରେ ସୁନ୍ଦରୀ ହାରାବତୀଙ୍କି ରଖିଦେଇଛି ନିକୁମ୍ଭାସୁର। 12 ବର୍ଷ ପୂର୍ଣ୍ଣ, 12 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ 7 ଦିନ ବାକି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ 7 ଦିନ ପରେ ବୈଶାଖ ମାସ ଆସିବ, ଶୁକ୍ଳ ଅଷ୍ଟମୀ ତିଥିଟାରେ, ସେଦିନ ହବ ରବିବାର। ସେଇଦିନ ନିକୁମ୍ଭାସୁର ହାରାବତୀଙ୍କୁ ବିବାହ କରିବ। ଏଣେ ଅର୍ଜୁନକୁ ମାୟା ମୋହିନୀ ବିଦ୍ୟାରେ ବଶ କରି ସେ ନୂଆ ଯୋଉଠି ଥିଲା ହାରାବତୀ ସେଇ ମନ୍ଦିରକୁ ନେଇଯାଇଛି, ସଖୀମାନଙ୍କୁ ବାହାର କରିଦେଇଛି। କ୍ରମେ ସନ୍ଧ୍ୟା ଆସି ସନ୍ଧ୍ୟା ଆସିଗଲାଣି, ତେଣୁ ବଜ୍ର କବାଟ କିଣିଟା ପକେଇ ଦେଇ ତାରି ଭିତରେ ପଲଙ୍କ ଭିତରେ ଶୁଆଇଛି।
ଆସିଗଲା।
ନା ନା ସୁନ୍ଦର ସୁନ୍ଦର କୁହୁ କୁହୁ କଥା କହୁଛି, କିନ୍ତୁ ସିଏ ତ ନିଦ ଶୋଇପଡ଼ିଛି, ମୋହ ହେଇଯାଇଛି।
ଶୋଇପଡ଼ିଛି,
ମୋହିନୀ ବିଦ୍ୟା ବଳରେ ଅର୍ଜୁନକୁ ଯେତେ ପ୍ରକାର କହୁଛି ଆଉ ଅର୍ଜୁନ ଉଠୁନି, ଏଣେ କ୍ରମେ କ୍ରମେ ନିଶାର୍ଥ ହେଲା, ରାତି ଅନେକ ହେଇଗଲା।
ସେ ଶୁଣିବାର ନାହାନ୍ତି।
ଆଜି ନିକୁମ୍ଭାସୁର ମନେ ପଡ଼ିଲା, ମୁଁ ଟିକେ ଯିବି, ନୂଆ ରାଣୀ ମହଲ ମଧ୍ୟରେ ପ୍ରବେଶ କରିବି। ଆରେ ସେ ତ ଆଉ 7 ଦିନ ରହିଲା ବିବାହ, ତାପରେ ସେ ମତେ ବିବାହ ହବ, ମୁଁ ଟିକେ ତାଙ୍କୁ ଦେଖିକିରି ଆସିବି। ଏଇଆ ବିଚାର କରି ସୈନ୍ୟମାନଙ୍କୁ ଧରି ରାତ୍ର ଅର୍ଦ୍ଧରେ ନିକୁମ୍ଭାସୁର ଆସୁଛି ହାରାବତୀ ପୁରକୁ। ଦ୍ୱାରୀମାନ ଡାକ ଦେଲେ, ଜୟ ନିକୁମ୍ଭାସୁରଙ୍କର ଜୟ, ନିକୁମ୍ଭାସୁରଙ୍କର ଜୟ, ରାଜ ସମ୍ରାଟ ନିକୁମ୍ଭାସୁରଙ୍କର। ଆଜ୍ଞା, କ୍ରମଶଃ ସଖୀମାନଙ୍କ କାନରେ ବାଜିଲା। ସଖୀମାନେ ଚାରିଆଡ଼ିକେ ଅନେଇଲେ, ରାତି ଅଧରେ ଏ ରଜା ଆସୁଛନ୍ତି, ଆଲୋ ରଜା ଆସୁଛନ୍ତି। ଆଉ କରିବ କଣ? ଆମ ରାଣୀମା ତ ଗୋଟାଏ ସୁନ୍ଦର ଯୁବକକୁ ଆଣିଛନ୍ତି, ସିଏ ବିଦେଶୀ ପୁଅକୁ ଦେଖିବାକୁ ଭାରି ସୁନ୍ଦର, ସିଏ ଘରେ ଅଛି, ମନ୍ଦିରରେ ଅଛି। ଯଦି ଆମ ରଜା ତାଙ୍କୁ ଦେଖନ୍ତି ତାହେଲେ ଆମର ଆଗ ମୁଣ୍ଡ କାଟ ହବ। ୟା ବିଚାର କରି କଲେ କଣ, ସେ ବଜ୍ର କିଳିଣିଟା ପକେଇଦେଲେ ଯୋଉ ଦରଜାଟା ରେ ରଜା ଆସିବେ ସେ ଦ୍ୱାରୀ, ସେ ଦରଜାଟାକୁ ପଣ୍ଡିତ ପକେଇଦେଲା। ରଜା କ୍ରମଶଃ ମାଡ଼ି ମାଡ଼ି ଆସିଲେ, ଠିକ ଦ୍ୱାର ଦେଶରେ ଉପସ୍ଥିତ ହେଇଗଲେ। ଯେତେବେଳେ ଦ୍ୱାର ଦେଶରେ ଉପସ୍ଥିତ ହେଇଗଲେ, ଏ କରେ ଧରି ବୀର,
କରେ ଧରି ବୀର,
ଆରେ କରେ ଧରି ବୀର,
କରେ ଧରି ବୀର,
ସରସେ ସାଗର,
ସରସେ ସାଗର,
ବଞ୍ଚିଲା ପରି ସେବା,
ବଞ୍ଚିଲା ପରି ସେବା,
ଇଏ ଜୟ ଜୟକାର,
ନୟ ନୟ
ଇଏ ଜୟ ଜୟକାର,
ଜୟ ଜୟକାର,
ଅବିନୟ ବିକାର, ଅବନି ଅବନି ବିକାର,
ଅବନି କାହାର,
ସୁଦେ ଗହ ଗହ ମାଳ। ସାମନ୍ତ ବର୍ଗ ଯେତେବେଳେ କାନରେ ବାଜିଗଲା ରଜାଙ୍କର ଆସିବା ଖବର, ଦାସୀମାନେ ଥରିବାକୁ ପଡ଼ିଲେ। ହଉ ଗୁଣିଜ ବିଷାଦ ଜନ ଶୁଣୁଥିବେ ଦେଇ କରି ଏବେ ମନ। ଇଏ ଦ୍ୱାର ଦେଶେ ବାଳି ଏବେ ମିଳିଲା ଯାଇ।
ବର୍ଗ ସଖୀମାନେ ଯାଇ ଦ୍ୱାରକୁ କିଳି ସେ ଦ୍ୱାର ପାଖରେ ଛପିକି ରହିଲେ। ରଜା ଡାକିଲେ, ହେ ଦ୍ୱାରୀ, କିଏ ଅଛ ତମେ? ଦ୍ୱାର ଖୋଲ, ଦ୍ୱାର ଖୋଲ।
ଖୋଲ, ଖୋଲ।
ଆଜ୍ଞା, ଏପଟୁ ଦାସୀମାନେ କହିଲେ, କିଏ ସେ ତମେ?
କିଏ ସେ ତମେ?
ନା, ଆରେ ଆମର ରଜା ଆସିଛନ୍ତି, ନିକୁମ୍ଭାସୁର ଦୈତ୍ୟ। ଆପଣ ଆମ ଏରିଆର ରଜା, ସେ ଆମର ବି ରଜା।
ଦ୍ୱାର ଖୋଲି ଦିଅ।
ଦ୍ୱାର ଖୋଲି ଦିଅ।
ଖୋଲି ଦିଅ।
ଦାସୀ କହିଲା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆଉ କାହିଁକି?
ଆମର ରାଜାଙ୍କର ନିର୍ଦ୍ଦେଶ ଅଛି, ରାତିରେ ସେ କେବେ ଆଗମନ କରନ୍ତି ନାହିଁ। ମୃତାହ ଯନ୍ତ୍ରଣା ପ୍ରିୟଙ୍ଗಂ ଭବତ୍ମୟಂ ବାରିଧାରାୟ ନଗେନ୍ଦ୍ରಂ ସମରମହି ପୃଷ୍ଠಂ ସୁର ସୁମେଦି। ଯେତେ ଅଛନ୍ତି ରଜା, ରାତିରେ କେହି ଯାଆନ୍ତିନି ନାରୀମାନଙ୍କର ନିକଟକୁ ପ୍ରୀତି ଭିକ୍ଷା କରିବା ପାଇଁ। କାହିଁକି ନା ନାରୀମାନେ ନିଶାନ୍ତରେ ରାଜାମାନଙ୍କ ପାଖକୁ ଆଗମନ କରନ୍ତି। ଯିଏ ଯାଏ କାମାନ୍ଧ କୀର୍ତ୍ତି କୀର୍ତ୍ତନ ନବଜ୍ୟୋତି ମତି ଧରା। ଯିଏ ଯାଏ ସେ ସେମିତି କାମାନ୍ଧ ରାକ୍ଷସ। ଆରେ ରାକ୍ଷସ ହେଲେ ମଧ୍ୟ ତାଙ୍କର ଜ୍ଞାନ କମ ନୁହଁ।
ଜ୍ଞାନୀ।
ସେ ଜଣେ ପଣ୍ଡିତ, ସୁଭାଶିଷ ଆଶିଷ ବାଦକଂ କର୍ମ ଯୋଗୀ ଧର୍ମ ଜ୍ଞାନୀ ପ୍ରମୋଦ ପାୟକଂ କାନ୍ତି ନା ନୈବିଦ୍ୟତେ। ଆମର ଆସିବେ କାଳୁବାବୁ, ରାଣୀଙ୍କ ପୁରକୁ ଆଗମନ କରୁଛନ୍ତି ରାକ୍ଷସ ରଜା ରାତି ଅଧରେ। ଏଇଠୁ କଣ ହବ ଆମର କାଳୁବାବୁ ଆସିଲେ କହିବ। ହଉ, ଚାଲି ଯା, ଚାଲି ଯା ମନ ନୀଳାଚଳକୁ, ଆରେ ଚାଲି ଯା, ଚାଲି ଯା ମନ
ନୀଳାଚଳକୁ,
ଆରେ ଚାଲି
ଯା, ଚାଲି ଯା ମୋହନ ନୀଳାଚଳକୁ।
ଚିତ୍ତ ମତେ ଦିଅ ଥରେ,
ଆହା ଚିତ୍ତ ମତେ ଦିଅ ଥରେ, ମତେ ଦିଅ ଥରେ, ଆହା ଚିତ୍ତ ମତେ ଦିଅ ଥରେ।
ଏ ଚିତ୍ତ ସେ କଳା କାନୁକୁ ଚାଲି ଯା, ଚାଲି ଯା, ଚାଲି ଯା ମନ ନୀଳାଚଳକୁ, ଚାଲି ଯା, ଚାଲି ଯା ମନ ନୀଳାଚଳକୁ।
ଗାୟକ ରସଶେଖର ପୂର୍ଣ୍ଣଚନ୍ଦ୍ର ବାରିକ ତାଙ୍କର ନିଜସ୍ୱ ରୀତିରେ ଆମକୁ ଗୀତ ମାଧ୍ୟମରେ, ତାଙ୍କର ଆଲୋଚନା ମାଧ୍ୟମରେ ବୁଝେଇଦେଲେ ଯେ ବର୍ତ୍ତମାନ ରାକ୍ଷସ ରାଜ ଆସି ଦ୍ୱାର ଦେଶରେ ପହଞ୍ଚିଛି, କିନ୍ତୁ ରାତ୍ରିରେ ପହଞ୍ଚିବାଟା ଅନ୍ତତଃ ବିଧି ନୁହେଁ ବୋଲି ଦାସୀମାନେ କହୁଛନ୍ତି। ଦାସୀମାନେ ଜାଣିଛନ୍ତି ଯେ ରାଣୀ ଆଉ ଗୋଟିଏ ପୁରୁଷ ମନ୍ଦିରରେ ଆଣିକି ରଖିଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେବ ସେଇ କଥା ଆମେ ଚିନ୍ତା କରିବା। ସେ କଥା କହିବା ପାଇଁ ଆମର ଆସିବେ କାଳୁଚରଣ ଦାସ। ତେଣୁ ପୂର୍ଣ୍ଣଚନ୍ଦ୍ରଙ୍କୁ ମୁଁ ବିଦାୟ ଦେଇ କାଳୁଚରଣକୁ ଗାୟକ କୂଳଚନ୍ଦ୍ରମାକୁ ଡାକୁଛି। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ସେ କାଳୁଚରଣ ଦାସ। ନିକୁମ୍ଭାସୁର ଅସୁର ଆସି ରାଜକନ୍ୟାର ଦ୍ୱାର ଦେଶରେ ଅଛି। ଏ ରାଜକନ୍ୟା ଜଣେ ରାଜପୁତ୍ରକୁ ଆଣି ରଖିଛି ବୋଲି ସଖୀମାନେ ଜାଣିଛନ୍ତି। ସେମାନେ ଦ୍ୱାର ଖୋଲି ନାହାନ୍ତି। ଏ ଅବସ୍ଥାରେ ନିକୁମ୍ଭାସୁର ଖୋଲ ବୋଲି କହୁଛି। ପରିସ୍ଥିତି କ'ଣ ହେବ? ବିସ୍ଫୋରକ ହେବ, ମିଳନାତ୍ମକ ହେବ କି ବିରୋଧାତ୍ମକ ହେବ, ତାହା ଆମକୁ କାଳୁଚରଣ ଦାସ ବର୍ଣ୍ଣନା କରି କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ସଜନୀରେ ଶୁଭିଲାଣି ଏ ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥେ ଚଢ଼ି ଆସୁଅଛି, ରଥେ ଚଢ଼ି ଏ କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଭାଇ ଆମର ପ୍ରଶ୍ନ ମୋତେ ପଚାରିଛନ୍ତି। ମୁଁ ପ୍ରଶ୍ନର ଉତ୍ତର ଦେଇ ମୋ ଗନ୍ତବ୍ୟ ପଥର ପଥିକ ହେବି।
ହଁ।
ପ୍ରଶ୍ନଟି ହେଉଛି, ସମସ୍ତଙ୍କର ଗୁରୁ ଥାନ୍ତି।
ଆଚ୍ଛା।
ତେଣୁ ଏ ନିକୁମ୍ଭାସୁରର ଗୁରୁ କିଏ?
କିଏ?
ତେଣୁ ଭାଇ ଏ ଶୁଣ, ନିକୁମ୍ଭାସୁରର ଗୁରୁ ହେଉଛନ୍ତି ଷଣ୍ଢାର୍କ। ତେଣୁ ଷଣ୍ଢାର୍କ ହେଉଛନ୍ତି ନିକୁମ୍ଭାସୁରର ଗୁରୁ।
ଷଣ୍ଢାର୍କ। ଗୁରୁ।
ତେଣୁ ସିଏ ଯେମିତି ବାଟର ବାଟୋଇ କରେଇଛନ୍ତି, ନିକୁମ୍ଭାସୁର ସେଇ ବାଟର ବାଟୋଇ ହେଇଛି।
ହେଇଛି।
ସେ ଯୋଉ ପଥର ପଥିକ କରେଇଛନ୍ତି, ନିକୁମ୍ଭାସୁର ସେଇ ପଥର ପଥିକ ହେଇଛି। ସିଏ ଯୋଉ ମାର୍ଗର ମାର୍ଗୀ କରିଛନ୍ତି, ନିକୁମ୍ଭାସୁର ସେଇ ମାର୍ଗର ମାର୍ଗୀ ହେଇଛନ୍ତି।
ହଁ ହଁ ହଁ
ତେଣୁ ନିକୁମ୍ଭାସୁର ଦ୍ୱାର ଦେଶରେ ଯାଇ ପହଞ୍ଚି ଡାକୁଛି, କିନ୍ତୁ ଡାକିଲା ବେଳେ ସେ ଘର ଭିତରେ ଅଛନ୍ତି ଆପଣଙ୍କର ଅର୍ଜୁନ ଅଛନ୍ତି, ହାରାବତୀ।
ଆଚ୍ଛା। ହଁ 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 ଅର୍ଜୁନ, ହାରାବତୀ।
ଏ ଅର୍ଜୁନଙ୍କୁ ଦେଖିଦେଇ ସଖୀମାନେ ଅଛନ୍ତି, ସଖୀମାନଙ୍କୁ କଥାବାର୍ତ୍ତା କରୁଛି ହାରାବତୀ, ଯାହାକି ନିକୁମ୍ଭାସୁରର କଥାଟା ତାଙ୍କ କର୍ଣ୍ଣକୁ ଯାଉନାହିଁ। ତେଣୁ କହିଲା, ଆଲୋ ପ୍ରିୟ ସଖୀ, ଏ ଯୋଉ ସୁନ୍ଦର ପୁରୁଷ, ଏ ପୁରୁଷଙ୍କୁ ଯଦି ମୁଁ ବିବାହ ନ କରିବି ବରଂ ଆତ୍ମହତ୍ୟା କରି ମରିବି, ସେ ନିକୁମ୍ଭାସୁରକୁ କେବେ ବିବାହ କରିବି ନାହିଁ।
ନାହିଁ।
ସଖୀମାନେ କହିଲେ, ହାରାବତୀ, ନିକୁମ୍ଭାସୁରକୁ କାହିଁକି ବାହା ହବନି, ଏ ଅର୍ଜୁନଙ୍କୁ କାହିଁକି ବାହା ହବ? ନା, ସବୁବେଳେ ଗୋଟିଏ ନାରୀ ଚାହେଁ ତାର ସୌନ୍ଦର୍ଯ୍ୟ ରୂପ, ମୋର ସ୍ୱାମୀ ଯିଏ ହେଇଥିବ ସେ ସୁନ୍ଦର ହେଇଥିବ।
ହେଇଥିବ।
କନ୍ୟା ବରେତ ରୂପಂ ମାତା ବିତଂ ପିତା ଶ୍ରୁତଂ ବାନ୍ଧବା କୂଳ ବିଚ୍ଛନ୍ତି ହେ ମିଷ୍ଟାନ୍ନେ ଇତର ଜନା।
ଆହା ହା ଛନ୍ତି ଜନା।
ଗୋଟାଏ ଝିଅ ବାହା ହେବାକୁ ହେଲେ ସିଏ ଚାହେଁ ରୂପ, ମୋ ସ୍ୱାମୀ ଯିଏ ହେଇଥିବ ସେ ସୁନ୍ଦର ରୂପ ହେଇଥିବ।
ହଁ ହଁ
କିନ୍ତୁ ବାପା ଚାହିଁବ ତାର ହୁଏତ ମାନ ସମ୍ମାନ ଥିବ, କିନ୍ତୁ ମା ଚାହିଁବ ତାର ବେଶୀ ଧନ ଥିବ। ତେଣୁ ଏଇ ନ୍ୟାୟରେ ଆଜି କହୁଛନ୍ତି ଆପଣଙ୍କର ହାରାବତୀ, କହିଲେ ଏ ଯୋଉ ଅର୍ଜୁନ ଏତେ ସୁନ୍ଦର, ମୁଁ ତାଙ୍କ ସୁନ୍ଦର ରୂପକୁ ଭୁଲି ପାରୁନି।
ଧନ ଥବ। ହାରାବତୀ।
ସଖୀମାନେ କହିଲେ, କେମିତି ତମ ଆଖିକି ସେ ଦିଶୁଛି? ଏ ହାରାବତୀ ସଖୀମାନଙ୍କୁ କହୁଛି, କହିଲା, ପ୍ରିୟ ସଜନୀ, ଇଏ ଦେଖ ଏ ଯୁବକର ଶୋଭାଲୋ, ପ୍ରିୟ ସଜନୀ ଆଲୋ ପ୍ରିୟ
ସଜନୀ,
ଆଲୋ ଦେଖ ଏ ଯୁବକର
ଶୋଭାଲୋ,
ଆଉ କେଉଁ ବିନ୍ଧାଣିଏ ଗଢ଼ି ଦେଇଅଛି,
ଆଲୋ କେଉଁ ବିନ୍ଧାଣିଏ ଗଢ଼ି ଦେଇଅଛି,
ଆଉ ଅପରୂପ କାମ ଶୋଭାଲୋ, ପ୍ରିୟ ସଜନୀ ଆଲୋ ପ୍ରିୟ ସଜନୀ,
ଆଲୋ ଦେଖ ଏ ଯୁବକର ଶୋଭାଲୋ।
କହିଲା, କୋଉ ବିନ୍ଧାଣି ଏ ରୂପକୁ ଗଢିଛି, ମୋ ଆଖିଟା ସେଇଠି ଲାଖିକି ରହୁଛି।
ହଁ, ଲାଖି ରହୁଛି।
ସେ କେମିତି ଦିଶୁଛି ନା, ମାଜିଲା ସୁବର୍ଣ୍ଣ ଦିଶେ ତନୁ ବର୍ଣ୍ଣ,
ଆରେ ମାଜିଲା ସୁବର୍ଣ୍ଣ ଦିଶେ ତନୁ ବର୍ଣ୍ଣ,
ମାଜିଲା ସୁବର୍ଣ୍ଣ ଦିଶେ ତନୁ ବର୍ଣ୍ଣ,
ଆରେ ମାଜିଲା ସୁବର୍ଣ୍ଣ ଦିଶେ ତନୁ ବର୍ଣ୍ଣ,
ଆଉ ପ୍ରକାଶୁ ଅଛି ତାର
ଆଭାଲୋ ପ୍ରିୟ ସଜନୀ, ଆଲୋ
ପ୍ରିୟ ଆଲୋ ପ୍ରିୟ ଆଲୋ ଦେଖ ଏ ଯୁବକର
ଶୋଭାଲୋ।
ହାରାବତୀ କହୁଛି, ସଖିଲୋ, ସୁବର୍ଣ୍ଣକୁ ମାଜିଲେ ଯେମିତି ସୁନ୍ଦର ଦିଶେ, ଏ ଅର୍ଜୁନଙ୍କ ରୂପଟା ସେଇମିତି ଦିଶୁଛି।
ହଁ ହଁ ସେଇମିତି ଦିଶୁଛି।
ହେଲେ ଆଲୋ ସଖୀ, ତାଙ୍କ କୋଳରେ ଯଦି ଗୋଟିଏ ମୁହୂର୍ତ୍ତ ବସିବ, କେତେବେଳେ ଦିନ କେତେବେଳେ ରାତି ମୋଟେ ଜାଣିପାରିବନି।
ହଁ ହଁ, କେତେବେଳେ
ଆଉ ଗୋଟିଏ ପଦ ଗାଉଛି, କହିଲେ, ଅଙ୍କରେ ବସିଲେ ନିମିଷେ ପରାୟ,
ଆରେ ଅଙ୍କରେ ବସିଲେ ନିମିଷ ପରାୟ,
ଅଙ୍କରେ ବସିଲେ ନିମିଷେ ପରାୟ,
ଅଙ୍କରେ ବସିଲେ ନିମିଷ ପରାୟ,
ଆରେ ବିତି ଯିବ ରାତ୍ର ଦିବାଲୋ,
ପ୍ରିୟ ସଜନୀ
ଆଲୋ ପ୍ରିୟ ଆଲୋ ଦେଖ ଏ ଯୁବକର।
ଶୋଭାଲୋ।
ସଖୀମାନେ ଥିଲେ, କହିଲେ, ହାରାବତୀ, ଏଡେ ଆଶା କାହିଁ କରୁଛୁ?
କାହିଁକି କରୁଛୁ?
ଏଡେ ଆଶା କେବେ ହେଲେ କରନା।
ନା ନା।
ତେଣୁ ଆଶାଟାକୁ ଭାଙ୍ଗି ଦିଏ।
ହଁ ହଁ,
ଏଇ ସମୟରେ ହାରାବତୀ କହିଲା, ନା, ମୁଁ ଏ ସୁନ୍ଦର ପୁରୁଷକୁ ବିବାହ କରିବି।
ବିବାହ କରିବି।
ଯେତେବେଳେ ଦ୍ୱାର ଦେଶରେ ଧକ୍କା ମାରିଛି ନିକୁମ୍ଭାସୁର, ଆଜ୍ଞା ଇଏ ତ ମୋହିନୀ ମନ୍ତ୍ର ଜାଣିଛି, ମୋହ ମନ୍ତ୍ର ଜାଣିଛି, ଅର୍ଜୁନଙ୍କୁ ମୋହ କରିଦେଲା।
ହଁ, ଆଚ୍ଛା। ହଁ,
ସେଇଠି ଗୋଟେ ଆଜ୍ଞା ଜୀର୍ଣ୍ଣ କୂପ ଥିଲା, ସେଇ କୂପ ଭିତରକୁ ଅର୍ଜୁନଙ୍କୁ ପକାଇ ଦେଲା।
ହଁ
କୂପ ଭିତରେ ପଡ଼ିଛନ୍ତି ଅର୍ଜୁନ। ନିକୁମ୍ଭାସୁର ଯାଇ ଦେଖିଲା, ଜୋର ଜବରଦସ୍ତ ଦ୍ୱାରକୁ ବାଡ଼େଇଲା। ସଖୀମାନେ ଦ୍ୱାର ଖୋଲିଦେଲେ, ଦେଖିଲା ବେଳକୁ ଆଉ କେହି ନାହାନ୍ତି।
କେହି ନାହାନ୍ତି।
କେହି ନାହାନ୍ତି। ବିଚାର କଲା, ତାହେଲେ ମୁଁ କଣ ବୋଧେ ଭୁଲ ସମ୍ବାଦ ପାଇଥିଲି। ନିକୁମ୍ଭାସୁର ଚାଲିଗଲା। ଯେତେବେଳେ ନିକୁମ୍ଭାସୁର ଚାଲିଗଲା, ଏଣେ ଅର୍ଜୁନ କୁଆଡ଼େ ଗଲେ ବୋଲି ଏବେ ପାଣ୍ଡବ ମାନେ ଖୋଜିଲେ। ଏବେ ସହଦେବକୁ ତ ଜାଣିନ, ଶ୍ରୀକୃଷ୍ଣ ବାରେ ଯେ ପଚାରିଦେଲେ, ଏ ତ କେହି ଜାଣନ୍ତିନି। ଭଗବାନ କୃଷ୍ଣଙ୍କୁ ଡାକିଲେ ସମସ୍ତେ, କହିଲେ, ହେ ପ୍ରଭୁ, ତମେ କୋଉଠି ଅଛ? ଆଜ୍ଞା, ଆପଣଙ୍କର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ। କହିଲେ, ଆମେ ଅର୍ଜୁନଙ୍କୁ ପାଉନୁ, ହେ ପ୍ରଭୁ, ତମେ କୋଉଠି ଅଛ? ଆମକୁ ଟିକେ ଦେଖା ଦିଅ ପ୍ରଭୁ, ଆମକୁ ଟିକେ ଦେଖା ଦିଅ, ଆମେ କେମିତି ଆମ ଭାଇ ଅର୍ଜୁନଙ୍କୁ ପାଇବୁ।
ପାଇବୁ।
ଗୋଟିଏ ପଦ ଚନ୍ଦନ ହଜୁରୀ ଆପଣଙ୍କର ଯାହାକି ଚାଖି ଖୁଣ୍ଟିଆ, ଗୋଟିଏ ପଦ। କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଇଏ ଦାଣ୍ଡକୁ ଏକଥା କେ ମନ୍ତ ଦିଶେ, ଦାଣ୍ଡକୁ ଏକଥା କେ ଦାଣ୍ଡକୁ ଏକଥା
ଚାଣ୍ଡରେ ମଇତ୍ର ଛଳେ ଆପଣ
ଆରେ କାଣ୍ଡ
କରେ ନେଲ
ବାଳିର
ପ୍ରାଣ।
ହେ ଆରେ
ତାଣ୍ଡବ ନୃତ୍ୟକାରୀ
ଆଉ
ତାଣ୍ଡବ ନୃତ୍ୟକାରୀ
ପଣ୍ଡ କରିଦେଲ
ବିଷ୍ଣୁ କୂଟ ମାୟା,
ପଣ୍ଡ କରିଦେଲ ବିଷ୍ଣୁ
ଲଗାଇ ଦେଇ
ଭେଳିକି ହେ। ଆରେ ତାଣ୍ଡବ ନୃତ୍ୟ କାରିକି। ପାଣ୍ଡବ ମାନେ ଯେତେବେଳେ ଭଗବାନଙ୍କୁ ଡାକିଲେ, ଭଗବାନ କୃଷ୍ଣ ଆସିକି ପହଞ୍ଚିଗଲେ। କହିଲେ, ପାଣ୍ଡବ ମାନେ କାହିଁକି ଡାକିଲ? ନା, ଅର୍ଜୁନ ଗଲାଣି କିନ୍ତୁ ଫେରିନି।
ନା।
ସହଦେବକୁ ପଚାରିଲେ, କହିଲେ, ସହଦେବ, କୋଉଠି ଅଛି ଅର୍ଜୁନ ଦେଖିଲ?
ଦେଖ।
ଦେଖିଲା ବେଳକୁ କହିଦେଲେ, କହିଲେ, କାମାକ୍ଷୀ ବନରେ ହାରାବତୀ ଗୋଟେ ନବଗୃହ ତିଆର କରି ତାରି ଭିତରେ ଯୋଉ କୂପଟା ଖୋଳା ହେଇଥିଲା, ସେଇ କୂପ ଭିତରେ ଅର୍ଜୁନକୁ ପକେଇ ଦେଇଛନ୍ତି। ଆଜି ବିଚାର କଲେ କିଏ ଉଦ୍ଧାର କରିବ? ସମସ୍ତ ପାଣ୍ଡବ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ତୋ ଛଡ଼ା ଆଉ କିଏ ଉଦ୍ଧାର କରିବ?
କିଏ ଅଛି?
ଯଦି ଉଦ୍ଧାର କରିବା ବାଲା ତୁ ହିଁ ଉଦ୍ଧାର କରିବୁ।
ହଁ, ହଁ।
ଏତତ ବ୍ୟତୀତ ଆଉ ଉଦ୍ଧାର କରିବା ବାଲା କେହି ନାହିଁ।
ନାହିଁ, ନାହିଁ।
ଭଗବାନ କୃଷ୍ଣ ବିଚାର କଲେ, କହିଲେ, ମୁଁ ଯଦି ଉଦ୍ଧାର କରିବି ତାହେଲେ ମତେ ହାରାବତୀ ପୁରକୁ ଯିବାକୁ ପଡ଼ିବ।
ପଡ଼ିବ।
ତେଣୁ ହାରାବତୀ ପୁରକୁ ଗଲେ ମୋତେ ଏଇ ବେଶରେ ଗଲେ ହାରାବତୀ ଚିହ୍ନିଦବ, ଆଉ ସମସ୍ତେ ଜାଣିଦେବେ। ତେଣୁ ଏତିକି ବିଚାର କରି ଭଗବାନ କଣ କଲେ? ଗୋଟାଏ ସୁନ୍ଦର ବ୍ରାହ୍ମଣ ବେଶକୁ ଧରିଲେ।
ଧାରଣ କଲେ।
ବ୍ରାହ୍ମଣ ବେଶକୁ ଯେତେବେଳେ ଧରିଲେ, ଆଜ୍ଞା, ଚିତା ପଇତା ଲଗେଇଲେ, କେତେ ସୁନ୍ଦର।
ହେ ହେ।
କାରଣ ଆପଣ ମାନଙ୍କର କବି କହନ୍ତି, କଣ କହନ୍ତି? କହିଲେ, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା। ଆଉ ହାତୀ କପାଳକୁ ସିନ୍ଦୁର ସୁନ୍ଦର, ଗୀତକୁ ସୁନ୍ଦର ବାଜା। ଚିତା ପଇତାକୁ ଧାରଣ କରି ବାହାରିଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଯେତେବେଳେ ଯାଉଛନ୍ତି, ଆଉ କଣ କରିଛନ୍ତି? ଗୋଟିଏ ଶ୍ଲୋକ ଗାଉଛି। କହିଲେ, ଗଙ୍ଗା ମୁଡୁମୟମ ତାମ୍ରପାତ୍ର ରଜତମ ସ୍ୱର୍ଣ୍ଣଂ ପିବା ମୁଦ୍ରିକା ଅକ୍ଷମାଳା ଧରଂ ପବିତ୍ର ପବିତା କୃଷ୍ଣଂ ଜିନଂ ମୁତରି ବାମେ ଛତ୍ରକಂ ପୁସ୍ତକಂ ଚ ତୁଳସୀ ଭସ୍ମସ୍ତଥରା ପୁଣ୍ଡକಂ ଏଭି ଜାୟତେ ଦ୍ୱିଜବରଂ ନାରାୟଣଂ ପରାଗ।
ହେ ହେ
ଭଗବାନ କୃଷ୍ଣ ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି। ଗଙ୍ଗା ଜଳ ହାତରେ ଅଛି, ବାମ ହାତରେ ଛତ୍ର ଅଛି, ଛତା ଅଛି, ବେକରେ ଆଜ୍ଞା ରୁଦ୍ରାକ୍ଷ ମାଳ, ତୁଳସୀ ମାଳ ଅଛି, ତାମ୍ର ପାତ୍ର ଧରିଛନ୍ତି। ବ୍ରାହ୍ମଣ ମାନେ କୁଶ ପାତ୍ରିକି ଧଲା ଭଳି ଧରିଛନ୍ତି। ଆଜି ଉତ୍ତରୀୟ କାନ୍ଧରେ ପକେଇଛନ୍ତି, ଲୁଗା ଗୋଟିଏ ପିନ୍ଧିଛନ୍ତି, ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ଯେତେବେଳେ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ, ଆଜି ସମସ୍ତ ହାରାବତୀର ଦାସୀମାନେ ଇଏ ବ୍ରାହ୍ମଣଙ୍କୁ ଦେଖି ପ୍ରଣାମ କଲେ। ପ୍ରଣାମ କରି ଯେତେବେଳେ ନିଅନ୍ତି, କଣ କଲେ? କହିଲେ, ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ ନେଇ,
ଆସନେ ବସାଇ
ପବିତ୍ର ଜଳରେ ପାଦ ଧୌତ କରିଦେଇ ଆସନରେ ବସେଇ ଦେଲେ। ଆଜ୍ଞା, ପବିତ୍ର ଜଳ ତ କେତେ ଅଛି। ଗଙ୍ଗା ଜଳକୁ କହନ୍ତି ପବିତ୍ର, ଗୋବର ପାଣିକି କହନ୍ତି ପବିତ୍ର, ଆପଣଙ୍କର ପଇଡ଼ ପାଣିକି କହନ୍ତି ପବିତ୍ର ଜଳ, କୁଆ ପଥର ଭୂମିଷ୍ଠ ହେବା ପୂର୍ବରୁ ଯିଏ ରଖିଥାଏ ପବିତ୍ର ଜଳ। କିନ୍ତୁ ଏ ସବୁକୁ ଅଲଗା ବାଟରେ ନବା, କିନ୍ତୁ ଗୋଟିଏ ପବିତ୍ର ଜଳ କହିଲେ ମନ ନିର୍ମଳ ଯାର ଦେହି,
ମନ ନିର୍ମଳ ଯାର ଦେହି,
ମନ ନିର୍ମଳ ଯାର ଦେହି,
ମନ ନିର୍ମଳ
ଉଦ୍ଧବ ଗଙ୍ଗା ଜଳ ସେହି,
ଉଦ୍ଧବ ଗଙ୍ଗା।
ମନ ଯାର ନିର୍ମଳ ସେଇ ହଉଛି ଗଙ୍ଗା ଜଳ। ଆମେ କଥା କଥା କେ କହୁନେ ମନ ଯାର ରଙ୍ଗା,
ଗୋବର ଗାଡ଼ିଆ ଗଙ୍ଗା।
ତେଣୁ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ଅଛନ୍ତି, ବସେଇ ଦେଲେ। ଆଜି ବ୍ରାହ୍ମଣ ବେଶରେ ଥିବା କୃଷ୍ଣ କହିଲେ ମାଲୋ ତୋ ନାଁ କଣ? ନା ମୋ ନାଁ ହାରାବତୀ। ନା ଏଠି ସଖୀମାନଙ୍କ ଗହଣରେ ଅଛୁ? ନା ହଁ ମା। ନା ମୋ ତ ପାଦ ଧୌତ କରିକି ବସେଇ ଦେଲୁ। ନା ହଁ। ନା ମୁଁ କିଛି ମାଗିବି ମତେ ଦବୁ?
ଦବୁ।
ମୁଁ କିଛି ମାଗିବି ମତେ ଦବୁ? ହାରାବତୀ କହିଲା ହଁ, ବ୍ରାହ୍ମଣ ମାନେ ଆଉ କଣ ମାଗିବେ କି, ଗଣ୍ଡେ ଖାଇବାକୁ ତ ମାଗିବେ, ଗଣ୍ଡେ ଖାଇବାକୁ ମାଗିବେ ନା ଆଉ କଣ ମାଗିବେ?
ଘିଅ ଟିକେ
କହିଲେ ନମସ୍କାର ପ୍ରିୟ ସୂର୍ଯ୍ୟ। ଆଜ୍ଞା, ସୂର୍ଯ୍ୟଙ୍କୁ ଯଦି ନମସ୍କାର କରିବ ସେ ଭାରି ଖୁସି ହୁଅନ୍ତି। ଜଳଧାର ପ୍ରିୟ ଶିବ। ଆଜ୍ଞା, ଶିବଙ୍କ ଉପରେ ଯଦି ଜଳ ଢାଳିବ ତାହେଲେ ଶିବ ଶାନ୍ତି ହୁଅନ୍ତି ନା ନାଇଁ? କହିଲେ ଉପଚାର ପ୍ରିୟ ବିଷ୍ଣୁ। ବିଷ୍ଣୁଙ୍କୁ ଯଦି ଉପଚାର କରିବ, ପୂଜା କରିବ, ବିଷ୍ଣୁ ଶାନ୍ତି ହୁଅନ୍ତି। ତେଣୁ ବ୍ରାହ୍ମଣ ଭୋଜନ ପ୍ରିୟ। ବ୍ରାହ୍ମଣ ମାଗି ମାଗି ଭୋଜନ ମାଗିବେ, ଆଉ କଣ ମାଗିବେ? କହିବେ ହେ ବ୍ରାହ୍ମଣ ମାଗ କଣ ଦେବି? ଆଜ୍ଞା ମାଗିଦେଲେ
ଭଗବାନ କୃଷ୍ଣ।
କହିଲେ ହେ ଶୁଣ ଶୁଣ ଏ ହାରାବତୀ, ମୁଁ ଯାହା ମାଗିବି ମନା କରିବନି ତ? ନା ନା ନା, ତାହେଲେ ମତେ ଦିଅନ୍ତୁ ଇଏ ଜୀର୍ଣ୍ଣ କୂପରେ ପକାଇଥିବା ଅର୍ଜୁନ କରନ୍ତୁ ମତେ ଯେ ଦାନ। ତେଣୁ ସେଇଥିପାଇଁ ମୁଁ ଆସିଅଛି ପରା ତୁମ୍ଭର ସନ୍ନିଧାନ। କହିଲେ ଯୋଉ ଅର୍ଜୁନକୁ ତମେ ଜୀର୍ଣ୍ଣ କୂପରେ ପକେଇଛ ମତେ ସେ ଅର୍ଜୁନକୁ ଦାନ କର। ହାରାବତୀ ଆଶ୍ଚର୍ଯ୍ୟ ହେଇଗଲା, କହିଲେ କିରେ ଇଏ କେମିତି ଜାଣିଲେ? ମୁଁ ତ ଆଣିଲି, ଘର ଭିତରେ ରଖିଲି, ମୋ କଥାରେ ଅର୍ଜୁନ ରାଜି ହେଲେନି। ମୁଁ ବିବାହ କରିବାକୁ ଅର୍ଜୁନଙ୍କୁ କହିଲି, ଅର୍ଜୁନ ରାଜି ହେଲେନି, ମୁଁ ତାଙ୍କୁ ରାଗରେ ଜୀର୍ଣ୍ଣକୂପରେ କୂପ ଭିତରେ ପକେଇଛି। ଇଏ ବ୍ରାହ୍ମଣ ଜାଣିଲେ ହାରାବତୀ କହିଲା ବ୍ରାହ୍ମଣ ମୁଁ ଦେବି, ଜୀର୍ଣ୍ଣକୂପରେ ପଡ଼ିଛନ୍ତି ଅର୍ଜୁନ, କେହି ଉଦ୍ଧାର କରିପାରିବେ ନାହିଁ, ସେ ମନ୍ତ୍ରଟା ମତେ ଜଣା, ମୋ ବ୍ୟତୀତ ଏ ମନ୍ତ୍ର କେହି ଜାଣିନାହାନ୍ତି, ତେଣୁ ମୁଁ ମନ୍ତ୍ର ପଢି ଉଦ୍ଧାର କରିକି ଦେଇଦେବି ସତ, କିନ୍ତୁ ମୋର ଯଦି ଗୋଟେ ସତ ରକ୍ଷା କରିବ ମୁଁ ତାହେଲେ ଏ ଜୀର୍ଣ୍ଣକୂପରେ ଉଦ୍ଧାର କରିକି କରିବି।
ଜାଣିଲେ କେମିତି?
ଇଏ ତ ଭଗବାନ ନାରାୟଣ କୃଷ୍ଣ ଯାଇଛନ୍ତି ଆଜ୍ଞା। ଇଏ ସବୁବେଳେ ନିରାକାର ନରାକାର ହୁଅନ୍ତି। କାହିଁକି ହୁଅନ୍ତି? କହିଲେ ଦାନବାନାଂ ବିନାଶାୟ ବାସୁଦେବ କୂଳେ ତ ଭବ ଅନନ୍ତ ବର୍ଦ୍ଧମାନ ନିତ୍ୟଂ ହେ ବିଶ୍ୱରୂପ ନମସ୍ତୁତେ। ତେଣୁ କହିଦେଲେ, କହିଲେ ଇଏ ନିଶ୍ଚିତ ଭାବରେ ଅସୁରମାନଙ୍କୁ ବିନାଶ କରିବା ପାଇଁ ନିରାକାରରୁ ନରାକାର ହୁଅନ୍ତି, ଯାହାକୁ ଗୀତା କହେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ଯେତେବେଳେ ଧର୍ମର ଗ୍ଲାନିରେ ଘଟେ ସେତେବେଳେ ପ୍ରଭୁ ନିରାକାରରୁ ନରାକାର ହୁଅନ୍ତି। ଗୋଟିଏ ପ୍ରଶ୍ନ ରହିଲା ଭାଇଙ୍କ ପାଇଁ। ଭାଇ ସଜ ହେଇକି ଟିକେ ଶୁଣ। ଆପଣ ମତେ ପ୍ରଶ୍ନ ପଚାରିଛନ୍ତି, ମୁଁ ସବୁ ଉତ୍ତର ଦେଇଛି। ମୁଁ ଏତିକି ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଯୋଉ ଜୀର୍ଣ୍ଣକୂପରେ ହାରାବତୀ ଅର୍ଜୁନଙ୍କୁ ପକେଇଲା, ସେଇ ଜୀର୍ଣ୍ଣକୂପଟା କେତେ ଗଭୀର ଥିଲା? 5 ହାତେ କି 10 ହାତେ କି 15 ହାତେ? କେତେ ଗଭୀର ସେ ଜୀର୍ଣ୍ଣକୂପଟା ଥିଲା ଯେ ହୁଏତ ଅର୍ଜୁନ ତା ଭିତରୁ ବାହାରିବା ସମ୍ଭବ ନୁହେଁ। ଯଦି ବାହାର କରିବ ତାହେଲେ ନିଜେ ହାରାବତୀ।
ସାର୍, ସେ ଜୀର୍ଣ୍ଣକୂପଟାରେ ପଡ଼ିଛନ୍ତି ଅର୍ଜୁନ, ତୃତୀୟ ପାଣ୍ଡବ ଯେତେବେଳେ ପଡ଼ିଛନ୍ତି, କୃଷ୍ଣ ମାଗୁଛନ୍ତି ଅର୍ଜୁନକୁ, ହାରାବତୀ ପକେଇ ଦେଇଛି। ସେ କେତେ ଗଭୀର? 81 ହୃଦଦେହା ତାଳେ ତୋ ସମ୍ଭର ବା ଭୀତ ମହି ଅତ ତ୍ରେଷ୍ଠନ୍ତି ଜବ୍ୟାପଂ ଜୀର୍ଣ୍ଣକୂପ ପ୍ରତିଷ୍ଠିତ। 81 ତାଳ ହେଉଛି ଗଭୀର, ତାଳକ 7 ହାତେ, ତେଣୁକରି 81 ତାଳ ଗୁଣିକି ଜାଣିବ କେତେ।
ହଁ, ଠିକ ଅଛି। ଯାହା ହଉ, ଉତ୍ତର ଦେଇଥିବାରୁ ମୁଁ ବଡ଼ ଭାଇଙ୍କି ଧନ୍ୟବାଦ ଜଣାଉଛି। କିନ୍ତୁ ଗୋଟିଏ କଥା ବିଷୟ ଆମର ରହିଛି।
ଆଚ୍ଛା।
ହାରାବତୀ ମାଗୁଛି, କହିଲା, ପ୍ରଭୁ, ତମେ ତ ବ୍ରାହ୍ମଣ ବେଶରେ ଅଛ, କିନ୍ତୁ ଗୋଟିଏ କଥା, ତମେ ତ ଚାହିଁଲ ଅର୍ଜୁନ କୋଉଠି ଅଛି, କିନ୍ତୁ ମୁଁ ତମକୁ କହିଦେଇଛି, କିନ୍ତୁ ତମେ ଆଉ କେହି ନୁହଁ, ତମେ ପ୍ରଭୁ ମତେ କୁହ, ମୁଁ ଯାହା ମାଗିବି ଦେଇପାରିବ କି?
ହଁ ହଁ
ଶେଷକୁ ଯେତେବେଳେ ଭଗବାନ କୃଷ୍ଣ ରାଜି ହେଇଗଲେ, ଅର୍ଜୁନ ଅଛନ୍ତି ଜୀର୍ଣ୍ଣକୂପ ଭିତରେ, ହାରାବତୀ ମାଗୁଛି।
ହାରାବତୀ ମାଗୁଛି।
ହାରାବତୀ କହିଲା, ପ୍ରଭୁ, ଏ ଅର୍ଜୁନଙ୍କୁ ମୁହିଁ ବିଭା ହୋଇବି ଏଠାରେ।
ଅର୍ଜୁନଙ୍କ ମୁହିଁ ବିଭା ହୋଇବି ଏଠାର।
ଏତିକି ମାଗୁଣି ମାଗେ ତୁମ୍ଭରି ପୟରେ, ତୁମ୍ଭରି ପୟରେ। କହିଲେ, ଏତିକି ମାଗୁଣି ତମ ପୟରେ ମାଗୁଛି, ଏ ଅର୍ଜୁନଙ୍କୁ ମୁଁ ଯେମିତି ବିବାହ କରିବି।
କରିବି।
ରାଜି ହେଇଗଲେ ଭଗବାନ କୃଷ୍ଣ, କହିଲେ, ବିବାହ କରିବା ଦାୟିତ୍ୱ ମୋର।
ମୋର।
ତେଣୁ କୂପରୁ ଉଦ୍ଧାର କଲା ସେହି ହାରାବତୀ।
କୂପରୁ ଉଦ୍ଧାର କଲା ସେହି ହାରାବତୀ।
ଆଶୀର୍ବାଦ କଲେ ପ୍ରଭୁ ଜଗତର ପତି,
ହେ
ଜଗତର
ପତି।
ଆଶୀର୍ବାଦ କଲେ, ଉଦ୍ଧାର ହେଲା ଆଜ୍ଞା ଅର୍ଜୁନ। ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତମ ପାଇଁ ମୁଁ ଆଜି ଏଠିକି ଆସିଛି, ତମ ପାଇଁ ମୁଁ ସତ୍ୟ କରିଛି। ତେଣୁ ଏ ଯୋଉ ହାରାବତୀ, ୟାକୁ ଗ୍ରହଣ କର। ଗ୍ରହଣ କଲା ପରେ ଅନ୍ୟାନ୍ୟ କାର୍ଯ୍ୟ ତେଣିକି ଆଗକୁ ଦେଖିବା। କୃଷ୍ଣଙ୍କ କଥା ଭାଙ୍ଗି ପାରିଲେନି ଅର୍ଜୁନ, ରାଜି ହେଇଗଲେ କୃଷ୍ଣଙ୍କ କଥାରେ। ହାରାବତୀ ବରଣମାଳା ନେଇ ଲମ୍ବେଇ ଦେଲା ଅର୍ଜୁନଙ୍କ ଗଳାରେ।
ଅର୍ଜୁନଙ୍କ
କିନ୍ତୁ ଅର୍ଜୁନ କୃଷ୍ଣ କହିଲେ, ହେ ହାରାବତୀ, ତମେ ଏଇଠି ଥାଅ, ଆମ କାର୍ଯ୍ୟ ସରିଲେ ତମକୁ ଆମେ ଏଇଠୁ ନେଇଯିବୁ।
ନେବୁ।
କାର୍ଯ୍ୟଟା କଣ ନା ନିକୁମ୍ଭାସୁର ବଧ। ଏଇ କଥା ଯୁଧିଷ୍ଠିର ସମସ୍ତେ ଜାଣିଲେ।
ସମସ୍ତେ ଜାଣିଲେ ଭଲା, ସମସ୍ତେ ଜାଣିଲେ।
ପଞ୍ଚ ପାଣ୍ଡବ ଯେ ଆସି ପ୍ରବେଶ ହୋଇଲେ।
ପ୍ରବେଶ ହୋଇଲେ, ଏବେ ପ୍ରବେଶ ହୋଇଲେ।
ଯେତେବେଳେ ପଞ୍ଚ ପାଣ୍ଡବ ଶୁଣିଦେଲେ ଗୋଟାଏ ଝିଅକୁ, ଆଜିକାଲି ଏତିକି ଟିଭି ମାଧ୍ୟମରେ ଯେତେ ଭାଇ ଭଉଣୀମାନେ ବସିକି ଶୁଣୁଛ, ଯେତେ ଭାଇ ଭଉଣୀମାନେ ଆଜି ଦେଖୁଛ ପ୍ରାର୍ଥନା ଚ୍ୟାନେଲର ପାଲା, ସମସ୍ତଙ୍କୁ ମୁଁ ଏତିକି କହିବି, ନାରୀମାନଙ୍କ ଉପରେ ବିପତ୍ତି ପଡ଼ିଲେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ।
କରିବ।
ଏତିକି ହଉଛି ନୀତିବାଣୀ। କୌଣସି ସ୍ତ୍ରୀ ଉପରେ ଯଦି ବିପଦ ପଡ଼େ, କେବେ ହେଲେ ପଛଘୁଞ୍ଚା ଦବନି।
ଦବନି।
କାରଣ ପର ସ୍ତ୍ରୀ ମାତବହ କ୍ୱଚିଦପି ଲୋଭଂ ନ ପରଧନେ। ତେଣୁ ପରର ସ୍ତ୍ରୀ ଉପରେ ଯଦି କିଏ ଲୋଲୁପ ଦୃଷ୍ଟି ପକେଇଲା, ଆପଣ ନିଜର ଜୀବନକୁ ଜଳାଞ୍ଜଳି ଦେଇ ନାରୀମାନଙ୍କୁ ସାହାଯ୍ୟ କରିବେ।
ଉଦ୍ଧାର କରିବେ।
ତେଣୁ ବିଚାର କଲେ, ନିକୁମ୍ଭାସୁରକୁ ନ ମାରିଲେ ଇଏ ବାରମ୍ବାର ଏଇମିତି କରିବ। ତେଣୁ ପଞ୍ଚ ପାଣ୍ଡବ ଏକତ୍ରିତ ହେଇ ନିକୁମ୍ଭାସୁର ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ଯେତେବେଳେ ନିକୁମ୍ଭା ସହିତ ଯୁଦ୍ଧ ଆରମ୍ଭ ହେଲା, ହେ ଗୁଣଗ୍ରାହୀ ବିବେକ ମହୋଦୟ, ନିକୁମ୍ଭାସୁର ମାଗିଥିଲା, କହିଲା, ପ୍ରଭୁ, ମୁଁ ଗୋଟିଏ କଥା ମାଗିବି, ମୁଁ ଜଳରେ ମରିବିନି, ଅଗ୍ନିରେ ପଡ଼ିବିନି, ପବନରେ ଉଡ଼ିବିନି।
ଉଡ଼ିବିନି।
କେମିତି ମରିବି ନା ମୋ ପଛପଟୁ ଯଦି ସୁଦର୍ଶନ ଚକ୍ର କାଟିବ, ତାହେଲେ ମୁଁ ମରିବି।
ମରିବି।
ସମସ୍ତଙ୍କ ଆଗରେ ଭଗବାନ ଛିଡା ହେଇକି ସୁଦର୍ଶନ ଚକ୍ର ପଠେଇ ଦିଅନ୍ତି। ଆଜ୍ଞା, ଆଗରେ ଛିଡା ହୁଅନ୍ତି ଭଗବାନ କୃଷ୍ଣଚନ୍ଦ୍ର, ସୁଦର୍ଶନ ଚକ୍ର ପଠେଇ ଦିଅନ୍ତି।
ପଠାନ୍ତି।
ଇଏ ସୁଦର୍ଶନ ଯାଇ ଆଗ ପଟୁ କାଟିଦିଏ।
କାଟି।
କିନ୍ତୁ ଇଏ ମାଗିଥିଲା, ପଛପଟୁ ମୋର ଯଦି ସୁଦର୍ଶନ ଚକ୍ର କାଟିବ, ତାହେଲେ ମୁଁ ମରିବି।
କାଟିବ, ମରିବି।
ତେଣୁ ବେଳୁ ବେଳ ବଢିଲା ସମର ନୀତି।
ଆଉ ସମର ନୀତି, ଏବେ ସମର ନୀତି।
ଦୁହିଁଙ୍କ ଯୁଦ୍ଧ ଚାଲିଲା। ଗୋଟିଏ ପଟେ ପଞ୍ଚ ପାଣ୍ଡବ, ଭଗବାନ କୃଷ୍ଣ, ଆଉ ଗୋଟିଏ ପଟେ ନିକୁମ୍ଭାସୁର।
ଗୋଟାଏ ପଟେ ନିକୁମ୍ଭ। ନିକୁମ୍ଭାସୁର।
ଯେତେବେଳେ ଯୁଦ୍ଧ ଚାଲିଲା, ଭଗବାନ ଜାଣିପାରିଲେ, ଭଗବାନ ଜାଣିଲେ, କହିଲେ, ୟାର ମରଣଟା ନିଶ୍ଚିତ ମୋ ହାତରେ। ଚକ୍ରକୁ ଧରିଲେ, କହିଲେ, ସୁଦର୍ଶନ, ତମେ ଯିବ, ଇଏ ନିକୁମ୍ଭାସୁରର ପଛପଟୁ ତମେ କର୍ତ୍ତନ କରିବ।
ଏତିକି କହିବା ମାତ୍ରକେ ହେ ଗୁଣିଗଣ ଭୂଷଣ, ଆଜି ନିକୁମ୍ଭାସୁର ପାଖରେ ଚକ୍ର ବୁଲିଲା। ନିକୁମ୍ଭାସୁର ଯେତେ ଖଡ଼ଗ ବୁଲଉଛି, ଚକ୍ର ବୁଲିଲା। ଚକ୍ର ବୁଲି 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 ଶେଷରେ ନିକୁମ୍ଭାସୁର ପଛପଟକୁ ଯାଇ ଇଏ ଚକ୍ର ନିକୁମ୍ଭାସୁରର ପଛପଟ କର୍ତ୍ତନ କଲା, କାଟିଲା। ନିକୁମ୍ଭାସୁର ଆଜ୍ଞା ସେଇଠି ସେଠି ମରିବା ପରେ ଭଗବାନ କୃଷ୍ଣ କହିଲେ, ଏଇଟା ଯୁଗେ ଯୁଗେ ପାଇଁ ସତ୍ୟ, ଦାନବାନାଂ ବିନାଶାୟ ବାସୁଦେବ କୁଳେତ ଭବ ଅନନ୍ତ ବର୍ଦ୍ଧମାନ ନିତ୍ୟଂ ବିଶ୍ୱରୂପ ନମସ୍ତୁତେ।
ମଲା।
ଯେତେବେଳେ ଭଗବାନ କହିଲେ ଏ ବିଶ୍ୱରେ ଅନ୍ୟାୟ ଆସେ, ଅଧର୍ମ ଆସେ, ସେତେବେଳେ ଭଗବାନ ନିରାକାରରୁ ନରାକାର ହୁଅନ୍ତି ଏବଂ ନରାକାର ହେଲା ପରେ ନିଜେ ସେମାନେ ଅସୁରମାନଙ୍କୁ ବିନାଶ କରନ୍ତି।
କରନ୍ତି।
ତେଣୁ ସେଇଠି ନିକୁମ୍ଭାସୁର ମରିଛି ଆଉ ହାରାବତୀକି ଅର୍ଜୁନ ବିବାହ କରିଛନ୍ତି।
ବିବାହ କରିଛନ୍ତି।
ତେଣୁ ଅନ୍ୱେଷଣରେ ଚାଲିଲେ। ତେଣୁ ଗଲାବେଳେ ମୁଁ ଆପଣଙ୍କୁ ଏତିକି କହିବି, କହିଲେ ତୁ ବୋଲ ସଖୀ, ତୁ ବୋଲ ସଖୀ ଝିଣା ଖିଟା ତାରେ, ତୁ ବୋଲ ସଖୀ ତୁ ବୋଲ ସଖୀ ସୁନ୍ଦର କୁଚ କୁମ୍ଭ ଯୁଗଳ ମଣ୍ଡି କୁସୁମ ହାର, ତୁ ବୋଲ ସଖୀ ଝିଣା ଖିଟା ତାରେ, ତୁ ବୋଲ ସଖୀ ଶୁଣୁଥିଲେ ବିଦୁଷ ମୋ ଡେରି କରି ମନ,
ଝେଣା ତାରେ, ଝେଣା ତାରେ। ଝେଣା ତାରେ। ତୁ ବୋଲ ସଖୀ ଝେଣା
ଏହିଠାରୁ ଯାହା ନ୍ୟାୟ ହେଲା ଆଲୋଚନ,
ବୋଲ ସଖୀ ଝେଣା
ତୁମ ପୁଅ ଭାବି ମୋର ଦୋଷ ନ ଧରିବ,
ବୋଲ ସଖୀ ଝେଣା
ଦୋଷ ଥିଲେ ପଣ୍ଡିତ ହେ କ୍ଷମା କରୁଥିବ।
ବୋଲ ସଖୀ ଝେଣା
ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାଙ୍କ ପାଇଁ କରୁଅଛି ଅଳି, ଦେଇଥାନ୍ତୁ ନାରାୟଣ ଆଶୀର୍ବାଦ ଧୂଳି, ସମୀକ୍ଷକଙ୍କ ପାଇଁ ନିକଟରେ ନିବେଦନ,
ବୋଲ ସଖୀ। ବୋଲ ସଖୀ। ବୋଲ ସଖୀ ଝେଣା
ଆଶୀର୍ବାଦ ଧୂଳିବାରେ ଦେବେ ଜବହନ,
ବୋଲ ସଖୀ ଝେଣା।
ଆଉ ଏହିପରି ପାଲା ପରା ଏମିତି ଚାଲିଥିବ,
ବୋଲ ସଖୀ ଝେଣା।
ଇଏ ଅଗଣିତ ଶ୍ରୋତା ପରା ବସି ଦେଖୁଥିବେ, ଆଉ ଏହିପରି ସମସ୍ତଙ୍କ ନିକଟରେ ଅଳି, ଏବେ ଆନନ୍ଦ ସାଗରେ ଦେବେ ଆଶୀର୍ବାଦ ଧୂଳି, ଆଉ ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ।
ବୋଲ ସଖୀ ଝେଣା ତାରେ। ବୋଲ ସଖୀ ଝେଣା ବୋଲ ସଖୀ।
ଇଏ ହରି ବୋଲ ହୁଳ ହୁଳି କରତାଳି ଦିଅ ସର୍ବେ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ଭାରତବର୍ଷର ଏହି ବୀରତ୍ୱର କାହାଣୀ ସଙ୍ଗେ ସଙ୍ଗେ ଦେବଶକ୍ତି ରାକ୍ଷସ ଶକ୍ତିର ସଂଘର୍ଷ ସୁନ୍ଦର ଭାବରେ ପ୍ରଚଳିତ ହୋଇ ସେ କାଳରୁ ଏ ପର୍ଯ୍ୟନ୍ତ ସୁଦ୍ଧା ଆମର ମନୋରଞ୍ଜନ କରୁଛି ଏବଂ ଆମମାନଙ୍କୁ ନୀତି ନିର୍ଦ୍ଦେଶ ଦେଉଛି। ମୋର ଆଶା, ମୋର ମା, ଭଉଣୀ ଓ ଭାଇମାନେ ପାଲା ଗାୟକମାନେ ପରିବେଷଣ କରିଥିବା ଏହି ବାଦୀପାଲାକୁ ଉପଭୋଗ କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।